ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଦୁର୍ନୀତିକୁ ବାହାର କର, ବାହାର କର, ବାହାର କର, ବାହାର କର।
ଶିକ୍ଷା ବିଭାଗ ବିନା ଅନୁମୋଦନରେ ଖୋଲାଯାଇ ଲୁଚା ଛପାରେ ଶିକ୍ଷା ବ୍ୟବସ୍ଥା ପରିଚାଳିତ କରି ଓଡ଼ିଶା ବାହାରୁ ସମସ୍ତ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ଅନ୍ତର୍ଭୁକ୍ତ କରାଇ ମାଦ୍ରାସା ବୋର୍ଡ଼ର ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ କରାଯାଇଛି। ଏଥିସହିତ ମାଦ୍ରାସା ଶିକ୍ଷା ବୋର୍ଡ଼ରେ ବହୁ ଅନିୟମିତତା ରହିଥିବା ପୁରାତନ ଛାତ୍ର ସଂସଦ ପକ୍ଷରୁ ଅଭିଯୋଗ କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସହିତ ଏ ସମ୍ପର୍କରେ ଆଲୋଚନା କରାଯାଇ ଗତବର୍ଷ ଅକ୍ଟୋବର 25 ତାରିଖ ଦିନ ଏହି ନିୟମକୁ ବାତିଲ କରାଯାଇଥିଲା, ଯାହାକି ଆଜି ବିଭିନ୍ନ ନ୍ୟାୟାଳୟରେ ମାଦ୍ରାସା ବୋର୍ଡ଼ ନାମରେ ମୋକଦ୍ଦମାର ବିଚାର ଚାଲିଛି। ମାଦ୍ରାସା ଦ୍ୱାରା ନିର୍ଦ୍ଧାରିତ ସିଲାବସକୁ ମଧ୍ୟ ଉପେକ୍ଷା କରାଯାଉଛି। ସିଲାବସ କମିଟିରେ କାମ ଚଳା ପାଇଁ ତିନି ଜଣ ସଦସ୍ୟ ଏକ ନୂତନ ସିଲାବସ କରିଛନ୍ତି। ମୌଲବୀ ଭାଷା ପାଇଁ ସିଲାବସରେ ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ଉର୍ଦ୍ଦୁ, ହିନ୍ଦୀ, ଆରବୀ ଓ ମାତୃଭାଷା ମଧ୍ୟରୁ ଯେକୌଣସି ଗୋଟିଏ ଭାଷା ଇଚ୍ଛାଧୀନ ବିଷୟ ମଧ୍ୟରେ ରଖାଯାଇଛି। ବୋର୍ଡ଼ ପକ୍ଷରୁ ଯେକୌଣସି ତିନୋଟି ଭାଷା କୋରାନ, ହଦିସି, ଫିକା, ଫାର୍ସି, ଗଣିତ, ସାମାଜିକ ବିଜ୍ଞାନ, ସାଧାରଣ ବିଜ୍ଞାନ ରଖି ମୌଲବୀ ସାର୍ଟିଫିକେଟ୍ ହାସଲ କରିପାରିବେ। ତେବେ ପରୀକ୍ଷା ପରିଚାଳନା କମିଟି ସମସ୍ତ ନିୟମକୁ ଉଲ୍ଲଂଘନ କରି ଏକ ଘରୋଇ ସଂସ୍ଥାକୁ ପରୀକ୍ଷା ପରିଚାଳନା ନିମନ୍ତେ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ମାଦ୍ରାସା ବିଦ୍ୟାଳୟଗୁଡ଼ିକ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ଘଟଣାର ଅନୁସନ୍ଧାନ କରି ପରୀକ୍ଷା ପାଇଁ ଦିଆଯାଇଥିବା ଅନୁମତିକୁ ବାତିଲ କରିବା ପାଇଁ ପୁରାତନ ଛାତ୍ର ସଂସଦ ପକ୍ଷରୁ ଦାବି କରାଯାଉଛି। ଯଦି ଏହି ଦିଗରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ତେବେ ଏକ ବଡ଼ ଆନ୍ଦୋଳନର ସାମ୍ନା କରିବେ ରାଜ୍ୟ ସରକାର।
ମାଦ୍ରାସା ବୋର୍ଡ଼ ଗୋଟେ ସ୍ପେଶାଲ ଏଜୁକେସନ୍ ଅଛି, ଯେହେତୁ ତା ଦେହରେ ଆମର ପାଞ୍ଚଟା ସବଜେକ୍ଟ ଅଛି, କୋରାନ, ହଦିସ, ଫିକା, ଏସବୁ ସବଜେକ୍ଟ ପାଞ୍ଚଟା ଅଛି। ତା ଦେହରେ ଆମେ ତାକୁ ଇକ୍ୱିଭାଲେଣ୍ଟ କରାଇଲୁ 2004 ମସିହାରୁ। ଯେତେବେଳେ ଇକ୍ୱିଭାଲେଣ୍ଟ ହେଲା, ତା ଦେହରେ HSC କୋର୍ସଟା ମିଶିକି ଆମର ମୌଲବୀ ଇକ୍ୱିଭାଲେଣ୍ଟ HSC ହେଇଗଲା। ଏଇଟା ପୂର୍ବରୁ ଚାଲି ଆସିଥିଲା। ମଝିରେ ବୋର୍ଡ଼ଟା ଆମର ନାହିଁ। ବୋର୍ଡ଼ରେ କିଛି ଲୋକ ତାକୁ ସବ୍ କମିଟି କରିକି ଡାଇରେକ୍ଟରକୁ ପଠେଇକି ତା ଦେହରେ ଗୋଟେ ମୋସ୍କ ଗୋଟେ ଖୋଲିଲେ, ଓପେନ୍ ମାଦ୍ରାସା ଓପେନ୍ ସ୍କୁଲ। ସେଥିରେ ଅଣ ଓଡ଼ିଆ, ଓଡ଼ିଶା ବାହାରୁ ଲୋକ